ସ୍ୱାଧୀନତାର ଶତ ଦଶନ୍ଧି ପରେ ବି ମୌଳିକ ସୁବିଧା ମିଳୁନି। ରାସ୍ତା ନାହିଁ, ପିଇବାକୁ ପାଣି ନାହିଁ, ସ୍କୁଲ ଅଛି ହେଲେ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ସେତୁ ନିର୍ମାଣ ହୋଇଛି, ସ୍ୱାଭିମାନ ଅଞ୍ଚଳରେ ପରିଣତ ହେଉଛି ବିଚ୍ଛିନ୍ନାଞ୍ଚଳ, ତଥାପି ସୁଧୁରିନି ଅବସ୍ଥା। ଏବେ ବି ଲୋକେ ଲଢୁଛନ୍ତି ହକ୍ ପାଇଁ। ତେବେ ଶିକ୍ଷକ ଅଭାବକୁ ନେଇକି ଛାତ୍ରଛାତ୍ରୀଙ୍କର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ପ୍ରଶାସନ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଛାତ୍ରୀ ଏବଂ ଜନସାଧାରଣ। ସ୍ୱାଭିମାନ ଅଞ୍ଚଳର ପାଞ୍ଚଟି ପଞ୍ଚାୟତ ଯନ୍ତ୍ରୀ, ପଣସପୁଟ, ଜୋଡାମ୍ବ, ଅଣ୍ଡରାପାଲି ଏବଂ ଗାଜଲ ମାମୁଦିକୁ ମୌଳିକ ଭିତ୍ତିଭୂମି କଥା କହିବା, ଶିକ୍ଷା କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ଗମନାଗମନ ଅପହଞ୍ଚ ଅଭିଯୋଗରେ ମେଳି କରିଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ପ୍ରଶାସନ କୌଣସି ସମସ୍ୟାର ସମାଧାନ କରିନଥିବାରୁ ଗତକାଲି ଚିତ୍ରକୋଣ୍ଡାରେ ଏକାଠି ହୋଇଥିଲେ ସମସ୍ତେ। ଆଜି ମାଲକାନଗିରି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଏମାନେ ଗଣଧାରଣା କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ତେବେ ଆଜି ଚିତ୍ରକୋଣ୍ଡା ସ୍ପିଲୱେ ଘାଟରେ ପ୍ରଶାସନ ସହ ଆନ୍ଦୋଳନକାରୀଙ୍କର ଆଲୋଚନା ହୋଇଛି ଏବଂ ତାପରେ ଉପଜିଲ୍ଲାପାଳ କହିଛନ୍ତି ଯେ ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା ହୋଇଛି, ଏଥିଲାଗି ଆବଶ୍ୟକ ପଦକ୍ଷେପ ମଧ୍ୟ ନିଆଯିବ।
ଆମ ଭାରତବର୍ଷ ସ୍ୱାଧୀନତା ହେଇକି ଆମର 70-80 ବର୍ଷ ହେଲାଣି। ହେଲା ଆମର ଏତେ ବଡ଼ ଜାଗା, ଏତେ ବିଚ୍ଛିନ୍ନ ଅଞ୍ଚଳ ପଡ଼ିକି ଏତେ ଅବସ୍ଥାରେ ଅଛନ୍ତି, ଆମକୁ କିଏ ହେଲେ ଧ୍ୟାନ ଦେଉନାହାନ୍ତି। କାରଣ ଆମର ଏଇଠି ନ୍ୟାସନାଲ୍ ରୋଡ଼ କିମ୍ବା ହଜାର ହଜାର ଫ୍ୟାକ୍ଟ୍ରି ବସାଇଲେ ବି ମଣିଷ କେବେ ଆଗକୁ ଯାଇପାରିବେନି। ମେନଲି ହେଲା ତାର ଏଜୁକେସନ୍ ଦରକାର। ଆମର କମ୍ୟୁନିକେସନ୍ ପ୍ଲସ୍ ଆମର ଅଙ୍ଗନବାଡ଼ି, ଆମର ଶିକ୍ଷା ଅନୁଷ୍ଠାନ ଏ ଅଭାବ ଯୋଗୁଁ ଆମର ବିଚ୍ଛିନ୍ନ ଅଞ୍ଚଳବାସୀମାନେ ସବୁ ମୂର୍ଖ ହେଇକି ସବୁ କିଛି ବୁଝିପାରୁନାହାନ୍ତି। ସେଥିପାଇଁ ଆମେ ଆଜି ଦାବି କରିବା କାରଣ ଆମେ ଆମର ସରକାରୀ କର୍ମଚାରୀ, ଆମର ସାର୍ମାନଙ୍କୁ, ଆମର ବିଚ୍ଛିନ୍ନ ଅଞ୍ଚଳରେ ଯେତେ ସବୁ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ଆମେ ଆଜି ଆମର ଗୁହାରି କରିବୁ ଯେ ଆମ ବିଚ୍ଛିନ୍ନ ଅଞ୍ଚଳରେ ଆମର ଯେତିକି ଜଲ୍ଦି ସେତିକି ଆମର ଉନ୍ନତି ହେବା ଦରକାର।
ମୁଖ୍ୟ ଦାବି ଅଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଏବେ ଦେଖନ୍ତୁ, ଏବେ ଏ କମ୍ୟୁନିକେସନ୍ ସୁବିଧା ଏରିଆରେ ପିଲାମାନେ ସବୁ ଯାକ ଡେଭଲପ୍ ହେଇଯାଉଛନ୍ତି। ଆମ ବିଚ୍ଛିନ୍ନ ପିଲାମାନେ ଏପର୍ଯ୍ୟନ୍ତ କିଛି ଡେଭଲପ୍ ହେଉନାହାନ୍ତି। ମାଷ୍ଟରମାନେ ଆସୁଛନ୍ତି କେବଳ ନାଁକୁ ମାତ୍ର, 10 ଦିନ ଥିବେ ଆଉ 20 ଦିନ ଥିବେ ନାହିଁ, ସେମାନେ ସବୁ ପଳାଇବେ। ପିଲା କ'ଣ ଶିକ୍ଷା ପାଇପାରିବେ? ଖାତା ପତ୍ର ଚାଲୁଛି, ହଁ ପାଠ ପଢ଼ାଯାଉଛି, କିନ୍ତୁ ସେଠି ମାଷ୍ଟର ପ୍ରେଜେଣ୍ଟରେ କାମ କରୁନାହାନ୍ତି। ସେଥିପାଇଁ ଆମ ପିଲାମାନେ ଯେମିତି ହେଲେ ଯିବା, ଆମେ ଯାଇକି ରାଜରାସ୍ତାରେ ଓହ୍ଲାଇକିରି କଲେକ୍ଟର ସାର୍ଙ୍କୁ ଦେଖା କରିବା ଯେ ଆମର କେମିତି ରେଗୁଲାର ଡ୍ୟୁଟି ହେବ।
ଆମର ଗାଁକୁ ଆଜ୍ଞା, ଆମର ଦାବୁଗୁଡ଼ା କି ଆମର ଯନ୍ତ୍ରୀ ପଞ୍ଚାୟତର ଆମ କିଛିଟା ମିଳେ ନାହିଁ। ସ୍କୁଲ ନାହିଁ କି ମେସିନ୍ ଡଙ୍ଗା ନାହିଁ କି ଆମକୁ ଡଙ୍ଗା ଫଙ୍ଗା କିଛି ନାହିଁ, ଲଞ୍ଚ ନାହିଁ। ଆମର ଅସୁବିଧା ବେଶୀ ହେଲାନି। ଆମକେ ସରକାର ଜଣାଇବେ କି ନାହିଁ, ଜଣାଇ କିଛିଟା ଦେବେ କି ନାହିଁ କି ଆମକେ।
ଶିକ୍ଷା ସ୍ୱାସ୍ଥ୍ୟ ଉପରେ ତାଙ୍କର ସମସ୍ୟା ଅଛି। ସେ ସମସ୍ୟାକୁ ସେମାନେ ପ୍ରଶାସନ ଆଗରେ ଆଜି ରଖିଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ମେମୋରାଣ୍ଡମ୍ ଗ୍ରହଣ କରିଛୁ। ତ ସେ ସମସ୍ୟାକୁ ଆମେ ଅତି ଶୀଘ୍ର ସମାଧାନ କରିବୁ। ହଁ, ବର୍ତ୍ତମାନ ସେମାନେ ଯିବେ, ଆମେ ମେମୋରାଣ୍ଡମ୍ ଗ୍ରହଣ କରିଛୁ। ସେମାନେ ଯିବେ ଏବଂ ତାଙ୍କର ଗୋଟେ ଦିନ ଡିସାଇଡ଼୍ କରିବେ, ତାପରେ ଆସିବେ। ଆସିସାରିଲା ପରେ ଆମେ ସେଇଠି କଥାବାର୍ତ୍ତା ହେବୁ।
ମାଲକାନଗିରି ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିଲେ। ଏହା ସହ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ, କିଭଳି ଭାବରେ ସେମାନଙ୍କର ଅସୁବିଧା ରହୁଛି, ମୌଳିକ ସୁବିଧା ପାଉନାହାନ୍ତି ଏବଂ ତାକୁ ଆଧାର କରିକି ସେମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି। ତେବେ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା, ଆମ ସହିତ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମଧ୍ୟ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ପରିଚୟ କରାଇଦେବାକୁ ଚାହିଁବି, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୋଡ଼ି ହୋଇଛନ୍ତି ସହଦେବ ସାହୁ ଅଛନ୍ତି ଏବଂ ଶିକ୍ଷା ଅଧିକାର କର୍ମୀ ଅନିଲ ପ୍ରଧାନ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓ ରୁମ୍ରେ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ତେବେ ଆଲୋଚନା କରିବା, କିନ୍ତୁ ବଡ଼ କଥା ହେଉଛି ଯେ ଉପଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ସତ୍ତ୍ୱେ ମଧ୍ୟ ଲୋକମାନେ ମାନୁନାହାନ୍ତି ଆଉ ଅଡ଼ି ବସିଛନ୍ତି। ପ୍ରଶାସନ ଏ ସମ୍ପର୍କରେ ଲିଖିତ ପ୍ରତିଶ୍ରୁତି ଦେବା ପରେ ହିଁ ସେମାନେ ମାନିବେ। ତେବେ ପ୍ରଥମେ ମହେନ୍ଦ୍ର ପାଣିଗ୍ରାହୀ ବର୍ତ୍ତମାନ ଆମର ମାଲକାନଗିରିରେ ଅଛନ୍ତି, ସେଠାରେ ତାଙ୍କଠାରୁ ଅପଡେଟ୍ ବର୍ତ୍ତମାନ ଟିକେ ଜାଣିନେବା କଣ ବର୍ତ୍ତମାନ ସୂଚନା ଆସୁଛି। ମହେନ୍ଦ୍ର, କଣ ବର୍ତ୍ତମାନ ସୂଚନା ଆସୁଛି? ଛୋଟ ପିଲାଠୁ ଆରମ୍ଭ କରିକି ସେମାନଙ୍କର ଅଭିଭାବକଙ୍କ କଥା କହିବା, ସ୍ଥାନୀୟ ଲୋକଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ପ୍ରଶାସନ ଯଦିଓ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ବିକାଶ ପାଇଁ, ସେମାନେ ବର୍ତ୍ତମାନ ପ୍ରଶାସନ ପାଖରେ ପହଞ୍ଚିଛନ୍ତି।
ନିଶ୍ଚିତ ରୂପେ ସ୍ନିଗ୍ଧା, ଦେଖନ୍ତୁ, ନିଶ୍ଚିତ ଭାବେ ଏହା ଏକ ଦୁର୍ଭାଗ୍ୟଜନକ କଥା। ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ସେମାନେ ପ୍ରଶାସନ ପାଖକୁ ପହଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କୁ ମିଶିବାକୁ ଏଠି ନାରାଜ ଅଛନ୍ତି। କାରଣ ଜିଲ୍ଲାପାଳ ଏବେ ବି ସେମାନଙ୍କୁ ମିଶିବାକୁ ଆସିନାହାନ୍ତି। ଉପଜିଲ୍ଲାପାଳ ସେମାନଙ୍କୁ ପ୍ରତିଶ୍ରୁତି ଦଉଛନ୍ତି ସେଇ ଜାଗାକୁ ଆସି, ସ୍ପିଲୱେ ଘାଟକୁ ଆସି, କିନ୍ତୁ ସେମାନେ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତିକୁ ସେମାନେ ନାରାଜ ହଉଛନ୍ତି ଏବଂ ସେ ଉପଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ମାଗୁଛନ୍ତି ଯେ ଲିଖିତ ପ୍ରତିଶ୍ରୁତି ଦେଲେ ହିଁ ଆମେ ଏଠିରୁ ଉଠିବୁ ଏବଂ ନହେଲେ ଜିଲ୍ଲାପାଳ ଆସିକି ଆମକୁ ନିଜେ କୁହନ୍ତୁ। ଜିଲ୍ଲାପାଳ ଖୋଦ୍ ଏଠି ବିଲୁଏ ଘାଟରେ ଆସନ୍ତୁ ଏବଂ ଆମ ସମସ୍ତ ବିଚ୍ଛିନ୍ନାଞ୍ଚଳବାସୀଙ୍କୁ କୁହନ୍ତୁ ଯେ ସେ କିଭଳି ଭାବେ ଆମ 5ଟି ପଞ୍ଚାୟତରେ ବିକାଶ ପହଞ୍ଚାଇବେ, ସ୍କୁଲ ଗୁଡ଼ିକର ଉନ୍ନତି କରାଇବେ ଏବଂ ଶିକ୍ଷାର ଉନ୍ନତି କରାଇବେ। ତାପରେ ହିଁ ଏଇ ଆନ୍ଦୋଳନରୁ ଆମେ ହଟିବୁ, ନହେଲେ ଆମେ ଚାଲି ଚାଲି ମଧ୍ୟ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବୁ ବୋଲି ସେମାନେ ଜିଦ୍ରେ ଅଟଳ ଅଛନ୍ତି।
ଜିଦ୍ରେ ବର୍ତ୍ତମାନ ଅଟଳ ଅଛନ୍ତି 5 ପଞ୍ଚାୟତର ଲୋକମାନେ ଏବଂ ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣ ଖବର ଉପରେ ନଜର ରଖୁଥାନ୍ତୁ। ଅପଡେଟ୍ ପାଇଁ ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ତେବେ ଚାଲି ଚାଲି ଯିବେ ଜିଲ୍ଲାପାଳଙ୍କ ପାଖକୁ ବୋଲି ପ୍ରତିଶ୍ରୁତି ଦିଆଯାଉଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ସରକାରଙ୍କର 5T ବନାମ ବର୍ତ୍ତମାନ 5 ପଞ୍ଚାୟତର ଅସୁବିଧା ରହୁଛି, ଯାହା ମୁଁ ପୂର୍ବରୁ କହିଥିଲି। ପ୍ରଶାସନ ଯଦିଓ ଏଇ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି, ଲୋକମାନେ ବର୍ତ୍ତମାନ ପ୍ରଶାସନ ପାଖରେ ପହଞ୍ଚିକି ସେମାନଙ୍କର ଗୁହାରି କରିଛନ୍ତି। ଗୁରୁପ୍ରିୟା ସେତୁ ପରେ ଯୋଉ କୁହାଯାଇଥିଲା ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ପରିବର୍ତ୍ତିତ ହୋଇଯିବ ବୋଲି, କେତେ ଆପଣ ଦେଖୁଛନ୍ତି ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଯାଇଛି ବୋଲି ଆପଣଙ୍କ ହିସାବରେ?
ଜିଲ୍ଲାର ଆକାର ବହୁତ ବଡ଼ ଥିଲା, ଲୋକ ଅସୁବିଧା ଥିଲେ ବି ଜାଣି ହେଉନଥିଲା, ଗମନାଗମନ ସୁବିଧା ନଥିଲା, ଯୋଗାଯୋଗ ନଥିଲା। 1990 ଦଶକରେ ସେଥିପାଇଁ ଜିଲ୍ଲା ଗୋଟେ ଛୋଟ କରାଗଲା ଯେ ଲୋକଙ୍କ ସାଙ୍ଗେ ମିଶି ହେବ। ଯୋଗାଯୋଗ ଅବସ୍ଥା ନ ରହିଲେ ଲୋକ ଜଣେଇ ପାରିବେ ବୋଲି ଗୁରୁ ପ୍ରିୟା କଲେ, ସେ ପ୍ରିୟା ତ ଗଲା, ଗୁରୁ ବି ଗଲା।
ହୁଁ
ବର୍ତ୍ତମାନ ଲୋକେ ଆସି କହୁଛନ୍ତି କାହାରି କଥାରେ, ସରକାରଙ୍କ କଥାରେ ତାଙ୍କ ବିଶ୍ୱାସ ନାହିଁ।
ହୁଁ
ସେଥିପାଇଁ ସେମାନେ ଚାହୁଁଛନ୍ତି ଲିଖିତ। ଲିଖିତ କଲେ କ'ଣ ସେ କେସ୍ କରିବେ ନା କ'ଣ? ତା ବି ନୁହେଁ।
ହୁଁ ହୁଁ
କହିବା କଥା ଯେ ଆମେ ସବୁ ଆଜିକାଲି ସରକାର ଫାୟାର ଫାଇଟିଂ ମୋଡ଼ରେ ଅଛି, ଖାଲି ନିଆଁ ଅଗ୍ନିଟା ନିର୍ବାପନ କରିଦେବା, ତାପରେ ତା ଘର ଜଳି ଯାଉଥିବ ଯାହା ହେଇଥାଉ, ତାର ପରବର୍ତ୍ତୀ ପଦକ୍ଷେପ ନାହିଁ।
ହୁଁ ହୁଁ ହୁଁ
ତାଙ୍କୁ ଅଟକେଇବା ପାଇଁ କୁହାହେଉଛି ତୁମ କଥା ବୁଝିଦେବୁ, ଏ ଜାଣନ୍ତି ବୁଝିବାଟା କେତେ ଦୂର ଯିବ।
ହୁଁ ହୁଁ
ଏଇ ଯେଉଁ ଛୋଟ ଜିଲ୍ଲା ହେଲା ପରେ ଭିନ୍ନ ଭିନ୍ନ ଅବସ୍ଥାର ଅଧିକାରୀ ଅଛନ୍ତି ସୁଧାରିବା ପାଇଁ। ଶିକ୍ଷା ତ ଆପଣ ଶିକ୍ଷାକର୍ମୀ ଜଣଙ୍କୁ ଆଣିଛନ୍ତି।
ହୁଁ ହୁଁ ହୁଁ
ମୋ କହିବା କଥା ସେ ପୋଷ୍ଟଟା କାହିଁକି ରହିଛି? ଡିଷ୍ଟ୍ରିକ୍ଟ ଲେଭେଲର ଅଫିସର ଏସବୁ ଅଛନ୍ତି, ଦରମା ନେଇ କାହିଁକି ରହିଛନ୍ତି? ତାଙ୍କୁ କାହିଁକି ବାହାର କରାଯାଉନି? ସେଠି ଗୋଟେ ଟିଚର ନାହିଁ, ତୁମେ ଥାଇ କ'ଣ କରୁଛ ସେଠି?
ହୁଁ
ସେ ଟିଚର ନାହାନ୍ତି, ପିଲା ପଢ଼େଇବାକୁ ଯାଆନ୍ତି, ଏମାନେ କ'ଣ କରୁଛନ୍ତି? ଦରମା ପାଉଛନ୍ତି, ବସିଛନ୍ତି। ଏଗୁଡ଼ା ସରକାର କେମିତି ମୋ ସରକାର ବୋଲି କରୁଛନ୍ତି?
ହୁଁ ହୁଁ
ଏଇଟା କ'ଣ? ଏ ଆପଣଙ୍କ ମିଡ଼ିଆ ଜରିଆରେ, ମିଡ଼ିୟମ୍ ହେଉଛି ସିଙ୍ଗୁଲାର, ମିଡ଼ିଆ ହେଉଛି ପ୍ଲୁରାଲ।
ହୁଁ ହୁଁ ଆଜ୍ଞା।
ଆପଣଙ୍କ ମିଡ଼ିୟମ୍ ଜରିଆରେ ସେ ଏଇଟା ଆପଣ ଯେଉଁ ପ୍ରଚାର କରୁଛନ୍ତି ମାନେ କ'ଣ ଯେ ସରକାରଙ୍କୁ ସଚେତନ କରିବା, ଲୋକଙ୍କ ଦୁଃଖଟାକୁ ଆପଣ ଜଣେଇ ଦେଉଛନ୍ତି।
ହୁଁ
କିନ୍ତୁ ସୁଧୁରିବା କାମ କିଏ କରୁଛି? ସବ୍ କଲେକ୍ଟର କ'ଣ ଅଛି କ୍ଷମତା? ସେ ତ କଲେକ୍ଟର ପୁଣି ଦେଖିବ ଆରଡିସିକୁ, ଆରଡିସି ଏଇ ଯେଉଁ ଥାକ ଥାକ କରାହେଇଛି। ଫର୍ଚୁନେଟଲି ଏବେ ତ ଡାଇରେକ୍ଟରେଟ୍ ପୋଷ୍ଟ ଉଠିଯିବ।
ହୁଁ ହୁଁ
ଜିଲ୍ଲା ଯେତେବେଳେ ବଡ଼ ଥିଲା ଡାଇରେକ୍ଟର କରାହେଇଥିଲା, ଫିଲ୍ଡ ବ୍ୟବସ୍ଥା କରାହେଇଥିଲା, କାହିଁକିନା ଏ ଯେଉଁ କଲେକ୍ଟର ଯାଇପାରୁନଥିଲେ, ତାଙ୍କୁ ସବୁ ଭିନ୍ନ ଭିନ୍ନ ବିଷୟରେ ଭିନ୍ନ ଭିନ୍ନ ଡିରେକ୍ଟରେଟ୍ ଥିଲା।
ହୁଁ ହୁଁ
ବର୍ତ୍ତମାନ ତାଙ୍କୁ ଉଠେଇ ଦିଆଯାଉ। କଲେକ୍ଟରକୁ ଯିଏ ଦାୟୀ କରୁଛ, ଆସିକି ପିଲାମାନେ ପାଠ ପଢ଼ୁନାହାନ୍ତି, ଲୋକେ ପାଟି କରୁଛନ୍ତି କଲେକ୍ଟର ପାଖରେ, ଡିଆଇ ପାଖକୁ ଯାଆନ୍ତି କି ଡାଇରେକ୍ଟର ଷ୍ଟେଟ୍କୁ ଯାଆ।
ହୁଁ ହୁଁ ହୁଁ
ଏ DPI, DHO ଏମାନେ ଖାଲି ମାଧ୍ୟମ ହେଇଛନ୍ତି କରପସନ୍ର। ଖାଲି ଟ୍ରାନ୍ସଫର୍ କରିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ କଲେଜ ସ୍କୁଲ ଫିଲ୍ଡକୁ ପଇସା ନେବେ, ଏସବୁ ଉଠେଇଦେବା ଦରକାର।
ହୁଁ ହୁଁ ଶ୍ରୀଯୁକ୍ତ ଆଜ୍ଞା।
ଏ ଆଙ୍କର ଯେଉଁ ଟଙ୍କା ଆଲଟମେଣ୍ଟ ହେଇଛି, ବଜେଟ୍ ଅଛି ନା କ'ଣ?
ହୁଁ ହୁଁ
ଯିଏ କାମ କରୁନି ତାକୁ କାହିଁକି ଆକ୍ସନ୍ ନିଆଯାଉନି? ୟୁସି ଦେଇନି, ଅଙ୍କ ଦେଉନି, ସେ ଅଛନ୍ତି କାହିଁ ଚାକିରି?
ହୁଁ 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 ହୁଁ
ସେଇ ଲୋକଙ୍କ ତରଫରୁ ମୁଁ କହିବାକୁ ଚାହୁଁଛି, ଲୋକେ ଚାହୁଁଛନ୍ତି ଏମାନେ କାମ ଯିଏ କରୁନାହାନ୍ତି ତା ଉପରେ ଆକ୍ସନ୍ ନିଅ।
ହୁଁ ହୁଁ
ପଇସା ତ ନଥାନ୍ତା କି? ତ ମୁଁ ଥିଲା ଚିଫ୍ ସେକ୍ରେଟାରୀ, 6,000 କୋଟି ଥିଲା ଓଡ଼ିଶାର ବାର୍ଷିକ ଆୟ, ଏବେ 1,60,000 କୋଟି।
ହୁଁ
ତେଣୁ ଗୋଟେ ଜିଲ୍ଲା ପୁଣି ଛୋଟ, ପାଖରେ ଅଛ, ଖର୍ଚ୍ଚ କରିପାରୁନା, ଏ କାହିଁକି ସବୁ ଅଛନ୍ତି?
ଓକେ।
ସରକାର ମୋ ସରକାର କେମିତି କରିବେ ଯଦି ଆମ ଲୋକଙ୍କ କାମ କରିବେ?
ହଁ, ମୋ ସରକାରର କାର୍ଯ୍ୟକ୍ରମ କରାଯାଉଛି, 5T ର ନାରା ଦଉଛନ୍ତି ସରକାର, ଟ୍ରାନ୍ସପରେନ୍ସି ଆସିବ, ଟାଇମ୍ ଆସିବ ଏବଂ କିଛିଟା ସମୟ ନିର୍ଦ୍ଧାରଣ କରାଯିବ, ସେଇ ଭିତରେ ବିକାଶ କରାଯିବ, କିନ୍ତୁ ପ୍ରକୃତ ଚିତ୍ର କ'ଣ ତାହା ଆମେ ଦେଖୁଛୁ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଗୁରୁପ୍ରିୟା ସେତୁ ନିର୍ମାଣ କରାଯାଇଥିଲା, ସ୍ୱାଭିମାନ ଅଞ୍ଚଳ ବୋଲି ହେଇଯିବ, ଏବେ କୌଣସି ଅସୁବିଧା ରହିବନି ତାର ନାରା ଦିଆଯାଉଥିଲା। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଲୋକମାନେ ମଧ୍ୟ କହୁଥିଲେ ଯେ ଯଦି ତାଙ୍କର ସମସ୍ୟାର ସମାଧାନ ନ ହେବ, ଚାଲି ଚାଲି ଦରକାର ପଡ଼ିଲେ ମଧ୍ୟ ସେମାନେ ଜିଲ୍ଲାପାଳଙ୍କର ଅଫିସକୁ ଯିବେ ଏବଂ ସେମାନଙ୍କର ଗୁହାରି କରିବେ। ସେମାନଙ୍କର ମୌଳିକ ସୁବିଧା ପାଇଁ ସେମାନେ ଗୁହାରି କରିବାଟା ଯଥାର୍ଥ ରହୁଛି ନା ସେମାନଙ୍କର ମୌଳିକ ସୁବିଧା ସେମାନଙ୍କ ପାଖରେ ପହଞ୍ଚିବାଟା ଯଥାର୍ଥ ରହୁଛି?
ଦେଖନ୍ତୁ, ସରକାର ତ ନିଜେ ପହଞ୍ଚିବା ଦରକାର ଲୋକଙ୍କ ପାଖକୁ।
ହୁଁ
ମୋ ସରକାର ପା, ସରକାର ଯିବ ଲୋକଙ୍କ ପାଖକୁ।
ହଁ, ମୋ ସରକାର, ହଁ। ତେଣୁ ଲୋକ କାହିଁକି ପହଞ୍ଚିବେ? ଯେହେତୁ ସରକାର ପହଞ୍ଚି ପାରୁନି, ଲୋକ ସେଥିପାଇଁ ଆସୁଛନ୍ତି।
ହୁଁ
ଦେଖନ୍ତୁ, ଆପଣ ଯଦି ଦେଖୁଥିବେ, ଏଇ ସରକାର ହେଲା ପରଠାରୁ, ଏ ପଞ୍ଚମ ପାଳି ନବୀନ ସରକାରଙ୍କର ହେଲାଠାରୁ ମନ୍ତ୍ରୀ ସବୁଦିନେ ଗୋଟେ ଗୋଟେ ମାନେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଗୋଟେ ନୂଆ ନୂଆ ଯୋଜନା ଡିକ୍ଲେୟାର କରି ଚାଲିଛନ୍ତି।
ହୁଁ ହୁଁ
କିନ୍ତୁ ଏଇଟା କ'ଣ ହେବା କଥା କି? ଗୋଟେ ସଭ୍ୟ ଦେଶରେ ସବୁବେଳେ ଲୋକଙ୍କୁ କନସଲଟେସନ୍ କରି, ପଚାରି, ଗୋଟେ ଯୋଜନା କରି ସବୁ ଜିନିଷ ହେବା କଥା।
ହୁଁ ହୁଁ ହୁଁ
କିନ୍ତୁ ତାଙ୍କ ମନରୁ ଯାହା ବାହାରୁଛି ସେଇଟା ହେଉଛି ପ୍ରୋଗ୍ରାମ।
ସେମିତି କେଉଁଠି କ'ଣ ହେଲାଣି? ଶିକ୍ଷା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଶିକ୍ଷାଟା ସେମିତି ଗୋଟେ ଏକ୍ସପର୍ଟାଇଜ ନଥାଇକି କୌଣସି ଯୋଜନା ହେବା କଥା ନୁହଁ। କିନ୍ତୁ ମନ୍ତ୍ରୀ ତ ଆଗରୁ କେବେ ଶିକ୍ଷା ବିଭାଗରେ ନଥିଲେ କି ସେ ଶିକ୍ଷା ବିଷୟରେ ଜାଣନ୍ତିନି ଏତେ ବେଶୀ କିଛି। ସେ କାହିଁକି ସବୁଦିନ ଗୋଟେ ଗୋଟେ ନୂଆ ପ୍ରୋଗ୍ରାମ ଡିକ୍ଲେୟାର କରୁଛନ୍ତି? ଯେତେବେଳେ ଆମେ ପଚାରୁଛୁ ଯେ କାହିଁକି ଶିକ୍ଷକ ନାହାନ୍ତି, କାହିଁକି ସ୍କୁଲ ନାହିଁ, ଇଭିନ୍ ସେକ୍ରେଟାରୀ ମଧ୍ୟ କହୁଛନ୍ତି।
ଶ୍ରୀଯୁକ୍ତ ପ୍ରଧାନ, ଗୋଟେ ଜେନୁଇନ୍ କ୍ୱେଶ୍ଚିନ୍ ଉଠୁଛି, ସ୍ୱାଧୀନତାର ଏତେ ବର୍ଷ ପରେ କାହିଁକି ମାଲକାନଗିରିରେ ଏଭଳି ସ୍ଥିତି ରହୁଛି, କାହିଁକି ବିକାଶ ହେଇପାରୁନି ମାଲକାନଗିରିର, କୋଉଠି ବିକାଶର ବାଟ କିଏ ଓଗାଳୁଛି, କାହିଁକି ଓଗାଳୁଛି, କାହିଁକି ତାର ସମସ୍ୟାର ସମାଧାନ ନେଇପାରୁନି? ଆପଣଙ୍କ ହିସାବରେ କଣ ଆପଣ ଅନୁଭବ କରୁଛନ୍ତି ଜଣେ ଶିକ୍ଷା ଅଧିକାର କର୍ମୀ ହିସାବରେ?
ମୋ ଅନୁସାରେ ମୁଁ ଦେଖୁଛି ଯେ ଏମାନଙ୍କର ଯୋଜନା ନାହିଁ। ମାନେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର, କୌଣସି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ପ୍ଲାନିଂ ନାହିଁ ଯେ ଆମେ ଏଇ ବର୍ଷ ଏଇଆ କରିବୁ, ଆସନ୍ତା ବର୍ଷ ଏଇଆ କରିବୁ। ଦେଖନ୍ତୁ, ଶିକ୍ଷା ଅଧିକାର ଆଇନ ଇମ୍ପ୍ଲିମେଣ୍ଟେସନ୍ ହେଉଛି, 5 ବର୍ଷ ଭିତରେ ସବୁ ସ୍କୁଲରେ ଶିକ୍ଷକ ନିଯୁକ୍ତି ରହିବା କଥା, ବିଦ୍ୟାଳୟ ଘର ଅନ୍ୟାନ୍ୟ ଆନୁଷଙ୍ଗିକ ସବୁ ଠିକ୍ ହେଇଯିବା ଦରକାର ଥିଲା। କିନ୍ତୁ ବର୍ତ୍ତମାନ 10 ବର୍ଷ ହେଇଗଲା ଶିକ୍ଷା ଅଧିକାର ଆଇନ, କିନ୍ତୁ ଓଡ଼ିଶାରେ ମାତ୍ର 7% ସ୍କୁଲ RTE କମ୍ପ୍ଲାଏଣ୍ଟ ହେଇଛି, ଜମା 7% ସ୍କୁଲ, ଯେଉଁଠି 100% ହେବା କଥା। ଏଠି ଆପଣ ଭୁବନେଶ୍ୱରରୁ ଦେଖାଯାଉଛି ସବୁ ସ୍କୁଲ ବିଲ୍ଡିଂ ହେଇଯାଇଛି ବୋଲି, କିନ୍ତୁ ଯଦି ଉପାନ୍ତ ଅଞ୍ଚଳକୁ ଯିବେ ସେଠି ସ୍କୁଲ ବିଲ୍ଡିଂ ନାହିଁ, ବିଲ୍ଡିଂ ହେଇଥିଲେ ବି ପ୍ଲାଷ୍ଟରିଂ ହେଇନି, ପ୍ଲାଷ୍ଟରିଂ ହେଇଥିଲେ ବି ଝରକା କବାଟ ଲାଗିନାହିଁ, ଆଉ ଏ ବହୁତ ଅସୁବିଧା ସବୁ ରହିଛି। ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଦିଆହେଇଛି ଏହାର ବ୍ୟବସ୍ଥା କରିବା ପାଇଁ, ବିଲ୍ଡିଂ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ। ପଞ୍ଚାୟତ ପାଖରେ ବହୁତ ପଇସା ଆଜିକାଲି, ସାର୍ ଯେମିତି କହୁଥିଲେ ଯେ ବର୍ତ୍ତମାନ ବଜେଟ୍ ବଢ଼ିଗଲାଣି ବୋଲି, ସେମିତି ପଞ୍ଚାୟତ ରାଜ ପାଖରେ ଫାଇନାନ୍ସ କମିଶନର ପଇସା, ଅନ୍ୟାନ୍ୟ ଆନୁଷଙ୍ଗିକ ପଇସା ପ୍ରବଳ ଅଛି। ସେମାନେ କାହିଁକି ଖର୍ଚ୍ଚ ନ କରି, ୟାକୁ ଯୋଜନା ନ କରିକି ଯେଉଁଠି ସ୍କୁଲ ଘର ନାହିଁ ସ୍କୁଲ ଘର ଇମିଡ଼ିଏଟଲି କରିବେ, ଯେଉଁଠି ଶିକ୍ଷକ ନାହାନ୍ତି ସେଠି ଶିକ୍ଷକ ନିଯୁକ୍ତି କରିବେ। ଶିକ୍ଷକ ନିଯୁକ୍ତି କଲା ପରେ ପଢ଼ାଉଛନ୍ତି କି ନାହିଁ ସେଟା ଦେଖିବାର କ'ଣ ସରକାରଙ୍କ ଦାୟିତ୍ୱ ନାହିଁ? ତେଣୁ ଲୋକ ଭରସା ଯେହେତୁ ତୁଟି ଯାଉଛି ସରକାରଙ୍କ ଉପରେ, ସେ ଜାଣୁଛନ୍ତି ଯେ SDO କିଛି କରିପାରିବେ ନାହିଁ, ତାଙ୍କର BEO କିଛି କରିପାରିବେ ନାହିଁ, DEO କିଛି କରିପାରିବେ ନାହିଁ, ତେଣୁ ସେ କହୁଛନ୍ତି ଯେ କଲେକ୍ଟର ପ୍ରତିଶ୍ରୁତି ଦିଅନ୍ତୁ। ଯେ କଲେକ୍ଟର ପ୍ରତିଶ୍ରୁତି ଦେଲେ ଯେ କରିବେ ସେ କଥା ବି ନୁହଁ, କିନ୍ତୁ ତଥାପି ସେ ଯେହେତୁ ଜିଲ୍ଲାର ମୁଖ୍ୟ, ତେଣୁ ଲୋକେ ଭାବୁଛନ୍ତି ଯେ ସେ କାଳେ ପ୍ରତିଶ୍ରୁତି ଦେଲେ ତାଙ୍କର ସମସ୍ୟା ଗୁଡ଼ାକ ସମାଧାନ ହେବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ସବୁବେଳେ ଗୋଟେ ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ କରିବାର ଗୋଟେ ବଡ଼ ସବୁବେଳେ ମୁଦ୍ଦା ରଖାଯାଏ କି ଜୋଗ୍ରାଫିକାଲ ଅବଷ୍ଟାକଲ ଯୋଉ ରହୁଛି ସେଟା ଗୋଟେ ବଡ଼ ମୁଦ୍ଦା ସବୁବେଳେ ରଖାଯାଏ। ପ୍ରକୃତରେ ଆପଣ ଏଇଟା ଅନୁଭବ କରୁଛନ୍ତି କି ପ୍ରକୃତରେ ମାଲକାନଗିରିକୁ ଧ୍ୟାନ ରାଜନୈତିକ କୋଣରୁ ହଉ ବା ଯୋଉ ଜନପ୍ରତିନିଧି ମାନେ ଅଛନ୍ତି ସେମାନଙ୍କ କୋଣରୁ ସେମାନେ ପ୍ରକୃତରେ ସେମାନଙ୍କୁ ଧ୍ୟାନ ଦଉନାହାନ୍ତି ବା ଆନ୍ତରିକତା ସେମାନଙ୍କର ଆସୁନି, ନା ପ୍ରକୃତରେ ଜୋଗ୍ରାଫିକାଲ ଅବଷ୍ଟାକଲ ରହୁଛି?
ଆପଣ ଯେଉଁ ଜୋଗ୍ରାଫିକାଲ ଅବଷ୍ଟାକଲ ଦୁଇଥର ତିନିଥର କହିଲେଣି, ଏଇଟା ରିଅଲି ମେଣ୍ଟାଲ ଅବଷ୍ଟାକଲ। ଲୋକ ଯଦି ଏଭରେଷ୍ଟ ଚଢ଼ି ପାରୁଛନ୍ତି, ଆମ ପାହାଡ଼ଟା କ'ଣ ତାଠୁ ବଡ଼? ଯଦି ଡାକ୍ତର ଜଣେ ରୋଗୀକୁ କାନ୍ଧରେ ବୋହିକି ଆଣିପାରୁଛି, ଜଣେ ଜଣେ ଡାକ୍ତର ଅଛନ୍ତି, ସେମିତି କମିଟେଡ଼ ଯାହାର ଆଟିଚ୍ୟୁଡ଼ ସେମିତି ଅଫିସର ପଠାଅ, ଯିଏ କାମ କରିବ ଲୋକଙ୍କ ଭିତରେ ତାକୁ ପଠାଅ। ଯେ ଚାକିରି ଆରମ୍ଭ କଲା ମାନେ ତାର କ'ଣ ସେ ହେଇଗଲା ଗୋଟେ ଠାକୁର ହେଇଗଲା ନା କ'ଣ? ଇଏ ତ ଆଜିକାଲି ହେଇଗଲା ଯେ ଧରାଧରି କଲା ସେ ଜିଲ୍ଲାରେ ପୋଷ୍ଟିଂ ହେଲା, ସେଠିକା ଲୋକପ୍ରତିନିଧି ହେବା ଲୋକ ଆସିକି ଭୁବନେଶ୍ୱର ଲୋକପ୍ରତିନିଧି ହେଉଛି, ସେପରେ ନାଁ ଦେବା ଦରକାର ନାହିଁ। ତେଣୁ ଇଏ ତ ଦଳ ଶାସନ କରୁଛି, ଲୋକ ପ୍ରତିନିଧିତ୍ୱ ଶାସନ କରୁନାହାନ୍ତି। ଚିଫ୍ ମିନିଷ୍ଟର ଯାହା ଦେବେ ସେୟା ହେବ। ଚିଫ୍ ମିନିଷ୍ଟର କାଲି କେବେ ସୁନା ବିଞ୍ଚ ମାଲକାନଗିରି ବିଞ୍ଚା ହେଇଯିବ, କିନ୍ତୁ କାହିଁ ହେଉନି? ଯେ ସେ କାହିଁ ଧରୁନାହାନ୍ତି, ମୁଣ୍ଡ ତାକୁ କାଟି ଦେଉନାହାନ୍ତି? ମୁଣ୍ଡ କାଟ କହୁନି ସେ ଛୁରୀରେ କାଟିବ, ମାନେ ତାକୁ କାହିଁ ଗଡ଼େଇ ଦେଉନାହାନ୍ତି? ଯେ କାମ କରୁଛି, ଯେଉଁ BO DO ଅଞ୍ଚଳରେ ହେଉନି, ସ୍କୁଲରେ ପିଲା ପାସ୍ କରୁନାହାନ୍ତି କିମ୍ବା ଯାଉନାହାନ୍ତି କିମ୍ବା ମାଷ୍ଟର ନାହାନ୍ତି, ସେ DO କାହିଁ ସସ୍ପେଣ୍ଡ କରାଉନି? ଚାକିରି କାହିଁ
ଯିବାକୁ ସେଠାକୁ ଚାହୁଁନାହାନ୍ତି, ମେ ବି ତାର ଆଉ ଗୋଟେ କାରଣ ହେଇଥାଇପାରେ, ଯେହେତୁ ସେଠାକୁ ଯୋଗାଯୋଗ ହେଇପାରୁନି, ରାସ୍ତା ଭଲ
ଯୋଗାଯୋଗ କ'ଣ ହବ? ଆଜିକାଲି ସମସ୍ତ ହାତରେ ମୋବାଇଲ ଫୋନ ଅଛି।
ଆଜ୍ଞା, ଭଲ ରାସ୍ତାଟିଏ ସେଠାକୁ ନାହିଁ ଯିବା ପାଇଁ, ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ। ତ
ହେଲା ଗୌରପ୍ରିୟା ସେତୁ ହେଲାଣି, ଆସ୍ତେ ଆସ୍ତେ ହବ। ସେ ଲୋକ କ'ଣ କହୁଛନ୍ତି, ତୁମେ ରାସ୍ତା ନଥିଲେ ବି କଣ୍ଟାକ୍ଟ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବ, ଆପଣ ମୋ ପାଖକୁ ନ ଯାଇକି ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, କାହା ପାଖରେ ନାହିଁ ଫୋନ୍। ତୁମେ ଯଦି ଖାଲି ନବୀନ ବାବୁଙ୍କର ଇଲେକ୍ସନ୍ ଠିଆ ହେଲେ ସମସ୍ତଙ୍କ ପାଖକୁ ଯାଉଛି ଫୋନ୍, ମୋତେ ବି ଯାଉଛି ଫୋନ୍, ଯେ ମୋତେ ଭୋଟ ଦିଅ, ସମସ୍ତେ ଯାଇପାରୁଛି, ଆଉ ସରକାରୀ ପାଖରେ ଯାଇପାରିବନି, ଲୋକଙ୍କ ଖବର ଯାଇପାରିବନି। ଏସବୁ ଇଚ୍ଛା ନାହିଁ। ଇଏ ଟି ଗୁଡ଼ା ଖାଲି କାଗଜ ଟି ହେଇକି ଅଛି, ସେ କ୍ଷେତ୍ର ଜାଗାରେ ହେଉନି। ଯେ ଟିରେ ଗୋଟେ ହେଉଛି ଟିମ୍ ୱାର୍କ, ଜିଲ୍ଲାପାଳ ଟିମ୍ର ଲିଡର ଜିଲ୍ଲାରେ, ସେ ତାଙ୍କୁ କାହା ଉପରେ ଆକ୍ସନ୍ ନେଇପାରିବେନି।
ଆଜ୍ଞା,
ସେ ତ ମନ୍ତ୍ରୀକି ଧରିଥିବ ନା, ଯିଏ ପୋଷ୍ଟିଂ ହେଉଥିବ ସେ ମନ୍ତ୍ରୀ ଧରିଥିବ, ଯିଏ ନ ଯାଉଛି କଟକରେ ଅଛି ଯିବନି। ଏଠି ବି କଟକ ଭୁବନେଶ୍ୱରରେ ବି ଲୋକ ଅଛନ୍ତି, ସମ୍ବଲପୁରରେ ବି ଲୋକ ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି, ସ୍କୁଲ ଅଛି, ଏତେ ଟିଚର ନାହାନ୍ତି। ସେ ଟିଚର ମାନେ ମୁଁ ତ RDC Sambalpur ଥିଲାବେଳେ 1985 କଥା କହୁଛି, ସେତେବେଳେ ଯାଇ ଦେଖିଲା ବେଳକୁ ସେ ଲୋକ ବଲାଙ୍ଗୀରରେ ସେ ଗ୍ରାମ ସେବକ ନାହିଁ, ଯେ କୁଆଡ଼େ ନା ଅଛି ଆଜ୍ଞା, କେମିତି ଅଛି ନା ହେ ଦେଖୁନାହାନ୍ତି ତାର ଅଣ୍ଡରୱେଟ୍ ଟଙ୍କା ହେଇଛି।
ମୁଁ କହିଲି କୁଆଡ଼େ ଦେଖିଲା ଗାଁରେ କଟକରୁ ଯାଇ ପୋଷ୍ଟିଂ ହେଇଥିବ, ଲୋକେ ଭାବିବେ ସେ ଏଇଠି ଅଛି ବୋଲି ଅଣ୍ଡରଟା ଟଙ୍ଗି ଦେଇଛି। ଏମାନଙ୍କୁ ତ ଆକ୍ସନ୍ ନେବା କଥା ନା।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ କି ଆକ୍ସନ ନିଆଯାଉନି, ଆକ୍ସନ ଏଥିପାଇଁ ନିଆଯାଉନି କାରଣ ଯଦି ଭିତ୍ତିଭୂମି ସେଠାରେ ଠିକ୍ ଥାନ୍ତା, ଯଦି ସେଠାରେ ଯିଏ ବି ଜନପ୍ରତିନିଧି ବା ଯିଏ ବି ଅଫିସର ସେଠାକୁ ଯାଆନ୍ତେ ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ଥାନ୍ତା। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେହେତୁ ସେଟା ଗୋଟେ ମାଓ ଉପଦ୍ରୁତ ଇଲାକା ରହୁଛି, ମାଓବାଦୀଙ୍କର ବି ସେଠାରେ ଭୟ ରହୁଛି, ତ ଯଦି କାଶ୍ମୀରରେ 370 ଉଚ୍ଛେଦ କରିକି ଆତଙ୍କବାଦକୁ ଦମନ କରିବା ପାଇଁ ସରକାର ଡିଲ୍ କରିପାରିଲେ, ମାଲକାନଗିରିରେ ମାଓବାଦୀଙ୍କୁ ଦମନ କରିବା ପାଇଁ ସରକାର ଗୋଟେ ଯୁଗାନ୍ତକାରୀ ବା ଗୋଟେ ଠୋସ୍ ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକତା ରହିଛି ନା ନାହିଁ ଆପଣଙ୍କ ହିସାବରେ?
ଦେଖନ୍ତୁ, ମାଲକାନଗିରିରେ ମାଓବାଦୀ ହେଉଛନ୍ତି କ'ଣ ପାଇଁ, ସେଠି ରହିଛନ୍ତି କାହିଁ, ସେଟା ଆଗ ପ୍ରଥମେ ଆମେ ଇଏ କରିବା।
ଦେଖ
ଯେହେତୁ ରାସ୍ତାଘାଟ ପାଇଁ ହଁ ପହଞ୍ଚି ପାରୁନାହିଁ, ତେଣୁ ସେମାନେ ପହଞ୍ଚୁଛନ୍ତି।
ସରକାରଙ୍କର ଯେହେତୁ ବିକାଶମୂଳକ କାମ ପହଞ୍ଚି ପାରୁନି, ବିକାଶ ହେଇପାରୁନି, ସେଥିପାଇଁ ଆଜ୍ଞା।
ସରକାର ଯେହେତୁ ତାଙ୍କର ନିକଟତର ହେଇପାରୁନାହାନ୍ତି, ତେଣୁ ସେମାନେ ନିକଟତର ହେଉଛନ୍ତି। ବର୍ତ୍ତମାନ ଆପଣ ଯେଉଁ କଥା କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର କଥା, ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ପଇସାର ସରକାରଙ୍କ ପାଖରେ ଅଭାବ ନାହିଁ। କୋଟି କୋଟି ଟଙ୍କା ବର୍ତ୍ତମାନ ସରକାରଙ୍କ ପାଖରେ ଅଛି, ବର୍ବାଦ ହେଉଛି।
ବର୍ବାଦ ହେଉଛି।
ସରକାର କରୁନାହାନ୍ତି କାହିଁକି? ତାକୁ ମନା କଲା କିଏ ସେସବୁ?
ସେ ତାଙ୍କ ଖାଲି ଟିକେ କହିବି, ସ୍ୱାସ୍ଥ୍ୟ ନାହିଁ ବୋଲି କହୁଛନ୍ତି, ଔଷଧ ଫୋପଡ଼ା ହେଉଛି, ଔଷଧ ଫୋପଡ଼ା ହେଉଛି।
ଆଜ୍ଞା। ହୁଁ ହୁଁ
ଡାକ୍ତର ବାବୁ ଘରେ ବସିଛନ୍ତି, ତାଙ୍କୁ ନର୍ସ ଫାର୍ମାସିଷ୍ଟ ମାନେ ଦେଖୁଛନ୍ତି।
ହୁଁ ହୁଁ
ଏଗୁଡ଼ା କାହା ଦୋଷ? ସରକାର ଆକ୍ସନ୍ ନେଉନାହାନ୍ତି ବୋଲି। ପଇସା ଅଛି ଲୋକ ଆକ୍ସନ୍। ଆପଣ କୁହନ୍ତୁ, ଆପଣ
ଆଜ୍ଞା ଆଜ୍ଞା, କୁହନ୍ତୁ।
ଆଜ୍ଞା, ନାଇଁ ନାଇଁ, କିଛି ନାହିଁ, ନାଇଁ ସେଇ କଥା। ମାନେ ବର୍ତ୍ତମାନ ଆକ୍ଚୁଆଲି ମାନେ ଆନ୍ତରିକତାର ଅଭାବ ରହିଛି, ଡେଡିକେସନର ଅଭାବ ରହିଛି, ଏକାଉଣ୍ଟେବିଲିଟି ଯେଉଁ ସବୁ ସ୍ତରରେ ଏନସୋର କରିବା କଥା ସେଟାର ଅଭାବ ରହିଛି।
ଆଟିଚ୍ୟୁଡ଼।
କେହି କାହା ପ୍ରତି ଆକାଉଣ୍ଟେବୁଲ ନୁହନ୍ତି। ତାର କାରଣ ହେଉଛି ସବୁ ଆମେ ଉପରୁ ଥାପି ଦେଉଛନ୍ତି ତାଙ୍କୁ କନସଲ୍ଟ ବି ଆମେ କରୁନେ। ପ୍ରକୃତରେ ତମର ସମସ୍ୟା କ'ଣ ଅଛି, କ'ଣ ସୁବିଧା ପାଇଲେ ତମେ କାମଟି କରିବ, ଯଦି କୁହା ହୁଅନ୍ତା ସେମାନେ ଅଟୋମେଟିକ୍ ଆକାଉଣ୍ଟେବୁଲ ହୁଅନ୍ତେ। ଆମେ କ'ଣ କରୁଛେ ନା ଏଠି ଭୁବନେଶ୍ୱରରେ ବସିକି ଏଇ ଜିନିଷ କରିଦିଅ ଭଲ ହେଇଯିବ, ତେଣୁ ସେମାନେ କରୁଛନ୍ତି, କହୁଛନ୍ତି ଏଇଟା ଆପଣ କହିଥିଲେ କରିଦେଲୁ, ଆଉ କିଛି ହେଲାନି। କିନ୍ତୁ ସେମାନେ କୁହନ୍ତେ ଯେ ଆମେ ଏଇ ଜିନିଷ କରିବୁ, ଏଇଟା ହେଲେ ଭଲ ହେବ, ତାହେଲେ ତାଙ୍କୁ ପଚରା ଯାଇପାରନ୍ତା ଯେ ତମେ କହିଥିଲ କାହିଁକି ହେଇପାରିଲାନି, ତମ ଉପରେ କାହିଁକି ଆକ୍ସନ୍ ନିଆହେବନି କୁହାଯାଇପାରନ୍ତା। ଯେହେତୁ ସବୁ ଜିନିଷ ଉପରୁ ସବୁ ଯାଉଛି, ଆମେ କହୁଛୁ ଯେ ତମେ ଏଇଟା ପେଇ ଦିଅ। ଯେମିତି ଉଜ୍ଜଳ, ଉତ୍ଥାନ, ଉତ୍କର୍ଷ ଏବେ ସରକାର କରିଛନ୍ତି, ସେ କ'ଣ ସବୁ ଉପରୁ ସବୁ ଥାପିବା ଜିନିଷ। ପିଲା ପାଠ ପଢ଼ୁନାହାନ୍ତି, ତେଣୁ ତମେ ଏଟାକୁ ନେଇକି ପଢ଼େଇ ଦିଅ 3 ମାସ।
ସେଗୁଟା ହେଉଛି ଉର୍ଦ୍ଧ୍ୱ।
ସେ ଟିଚରମାନଙ୍କୁ ପଚାରିଲା ବେଳକୁ ଟିଚରମାନେ ବହୁତ ରିଆକ୍ଟ କରୁଛନ୍ତି, କିନ୍ତୁ ଏମାନେ ପଚାରିଲା ବେଳକୁ, ଅଫିସର ପଚାରିଲା ବେଳକୁ ସେ କିଛି କହୁନାହାନ୍ତି। ମାନେ ଆଙ୍କର ଅଫିସର ଆଉ ସେ ଟିଚର ଆଉ ଅନ୍ୟ ଅଫିସରମାନଙ୍କ ସାଙ୍ଗରେ, ବଡ଼ ଅଫିସର ଛୋଟ ଅଫିସର ସାଙ୍ଗରେ ସମ୍ପର୍କ ବି ଠିକ୍ ନାହିଁ।
ଗୋଟେ ଟି ହେଉଛି ଟିମ୍ ୱାର୍କ, ସେ ନାହିଁ।
ହଁ, ସେଟା ନାହିଁ, ଖୋଲା ନାହିଁ, ଟ୍ରାନ୍ସପାରେନ୍ସି ନାହିଁ।
ଆଉ ଗୋଟେ ଟି ହେଲା ଟ୍ରାନ୍ସପାରେନ୍ସି, ସେ ବି ନାହିଁ।
ହଁ, ସେ ବି ନାହିଁ,
ଟିରେ ଟିମ୍ ୱାର୍କ ନାହିଁ, ଟେକ୍ନୋଲୋଜି ନାହିଁ, ତାକୁ
ସେୟା ବର୍ତ୍ତମାନ ଆସୁଛି 5T ବନାମ 5 ପଞ୍ଚାୟତ
ନାହିଁ।
ଦିଆହେଉନି।
ଆସୁଛି।
ପାଞ୍ଚଟା ଟି କ'ଣ ଆଉ କେଉଁ ଦୁଇଟା ଟି ରହିଲା?
ହଁ, ଶ୍ରୀଯୁକ୍ତ ସାହୁ, ସେୟା ବର୍ତ୍ତମାନ ଆସୁଛି 5T ବନାମ 5 ପଞ୍ଚାୟତ ଆସୁଛି। ସରକାରଙ୍କର ଯୋଉ 5T ଆଣୁଛନ୍ତି ତାକୁ ବର୍ତ୍ତମାନ ବିରୋଧ କରିବା ପାଇଁ ବା ତାର କୌଣସି ନା କୋଉଠି ନା କୋଉଠି ମାଲକାନଗିରି କ୍ଷେତ୍ରରେ ସେ 5T କୋଉଠି ନା କୋଉଠି ଦେଖିବାକୁ ମିଳୁନି। ଏବଂ ଶ୍ରୀଯୁକ୍ତ ପ୍ରଧାନ, ଯାହା ମୁଁ ଆପଣଙ୍କୁ କହୁଥିଲି କି ଯଦି ରିସେଣ୍ଟଲି ଆପଣ ଖବର ମଧ୍ୟ ଶୁଣିଥିବେ, ପୁରୀ ପାଇଁ 500 କୋଟିର ପ୍ୟାକେଜ ଘୋଷଣା କରାଯାଇଛି। 2 ବର୍ଷର ଡେଡଲାଇନ ଭିତରେ ପୁରୀକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୂସ୍ୱର୍ଗ ଭାବରେ ପରିଣତ କରିବା ପାଇଁ ବର୍ତ୍ତମାନ ଆହ୍ୱାନ ଦିଆଯାଇଛି ଏବଂ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଗୋଟେ ଭଲ ପଦକ୍ଷେପ, ପୁରୀକୁ ଭଲ ସୁନ୍ଦର ଦେଖାଯିବା ପାଇଁ ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି। କିନ୍ତୁ ପ୍ରଶ୍ନ ସେଇ ସମାନ ଆସୁଛି ଯେ ପୁରୀ ପାଇଁ ଯଦି ଏତେ ଆନ୍ତରିକତା ରହୁଛି ଏବଂ 2 ବର୍ଷର ଡେଡଲାଇନ ଭିତରେ ଯଦି ଆମେ ପୁରୀର ମାନଚିତ୍ରକୁ ଚେଞ୍ଜ କରିପାରିବା, ସ୍ୱାଧୀନତାର ଏତେ ବର୍ଷ ପରେ ମାଲକାନଗିରିର ମାନଚିତ୍ରକୁ ଚେଞ୍ଜ କରିବାରେ କୋଉଠି ଅସୁବିଧା ରହୁଛି? ଶ୍ରୀଯୁକ୍ତ ସାହୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି।
ମୁଁ ତ କହିଲି ମନର ଅଭାବ, ମାନସିକତାର ଅଭାବ। ଆପଣମାନେ ମିଡ଼ିଆ ମାନେ ପୁରୀଟାକୁ ବେଶୀ ଜୋର ଦିଅନ୍ତି, ମାଲକାନଗିରି ଜୋର ଦେଉଛନ୍ତି, ଆପଣ ତ ଦୋଷ, ମିଡ଼ିଆ ମାନଙ୍କ ଦୋଷ।
ଆଜ୍ଞା, ଆମେ ଖବର ପ୍ରସାରଣ କରୁଛୁ ବର୍ତ୍ତମାନ, ଆମେ ଖବର ପ୍ରସାରଣ କରୁଛୁ ବର୍ତ୍ତମାନ।
ଏଇ ଥରେ ଏଇଟା ଥରେ ପୁରୀ ସବୁଦିନ ବାହାରିବ।
ଆଜ୍ଞା।
ଆପଣ ଯଦି ଗାଧେଇ ଦିଆହେଉଛି ଜଗନ୍ନାଥ ସେ ବିଷୟରେ ବାହାରିବ, କିନ୍ତୁ ଏଗୁଡ଼ା ବାହାରିବ ନାହିଁ।
ଶ୍ରୀଯୁକ୍ତ ସାହୁ, ପ୍ରତିଦିନ ଆଜ୍ଞା, ପ୍ରତିଦିନ
ସମସ୍ତଙ୍କ ଦୋଷ ହେଉଛି ଯେ ଆମେ ସବୁ ପାଖ ଲୋକକୁ, ଥିବା ଲୋକକୁ ଟେକିବୁ ଯେ
ଶ୍ରୀଯୁକ୍ତ ସାହୁ, ପ୍ରତିଦିନ ମାଲକାନଗିରିକୁ ନେଇକି ଆମେ ପ୍ରତିଦିନ ଖବର ପ୍ରସାରଣ କରୁଛୁ।
ଜମା ନୁହେଁ। ମୁଁ ଦେଖେଇଦେବି, ଆପଣଙ୍କ ଯଦି 100 ଭାଗ ଦେଉଥିବେ ପଲିସି, ତା 99 ଥିବ ପୁରୀ ଆଉ ଏକ ଭାଗ ଥିବ ସାରା ଓଡ଼ିଶା ଯାକ। ଏଗୁଡ଼ା କ'ଣ ହେଉଛି? ମୁଁ ଜଗନ୍ନାଥଙ୍କ ଗାଧେଇବା ପିଇବା ସେଗୁଡ଼ା ଗୋଟେ ଦେଖାଯାଉଛି, କ'ଣ ଲୋକଙ୍କୁ ଦେଖାଯାଉଛି? ଯେମିତି ଦୁନିଆରେ ଜଗନ୍ନାଥଙ୍କ ପୂଜା ପୁରୀ ସେବା ଛଡ଼ା ଆଉ କିଛି ନାହିଁ। ଏ ତାରୁ ପୁରୀ 10,000 12 ଲକ୍ଷ 8 ଲକ୍ଷ ଲୋକ ହେଲେ ବି 4 କୋଟି ଲୋକ ଓଡ଼ିଶା ଅଛନ୍ତି, 4.5 କୋଟି, ତାଙ୍କ ପାଇଁ କାହିଁ ମିଡ଼ିଆ କାହିଁ? ଖାଲି ଜଗନ୍ନାଥ କ'ଣ ରିଚୁଆଲ ତାକୁ ଦେଖାଇବା ଲାଗି ବ୍ୟସ୍ତ। ମୋତେ ଏଇ ଯେଉଁ ପଇସା ଲୋକ ସେବାୟତମାନଙ୍କ ପଇସା ବଢ଼େଇବା ପାଇଁ ଆପଣ କାମ କରୁଛନ୍ତି।
ମାଲକାନଗିରିର ପ୍ରତିଟି ଖବର ମଧ୍ୟ ପ୍ରସାରଣ କରାଯାଉଛି, କେଉଁଭଳି ଭାବରେ ଭାରରେ ବୁହାଉଛନ୍ତି, ଆଜ୍ଞା, କେଉଁଭଳି ଭାବରେ ଭାରରେ ବୁହାଉଛନ୍ତି ଗର୍ଭବତୀ ମହିଳା ଏବଂ କିଭଳି ଭାବରେ ସ୍ଥିତି ସେ ସମ୍ପର୍କ ପ୍ରତିଦିନ।
ହଁ, ସେ ଥରେ ଅଧେ, କିନ୍ତୁ ପ୍ରତିଦିନ ଜଗନ୍ନାଥ ହଲେଇବାଟା ଦେଖାଉଛନ୍ତି ଆପଣ, ପ୍ରତି ଘଣ୍ଟା ଦେଖୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଆଉ
ଆଜ୍ଞା,
ଯେଉଁଭଳି ଭାବରେ ବର୍ତ୍ତମାନ କହିଲେ କି ଶ୍ରୀଯୁକ୍ତ ସାହୁ କହିଲେ କୋଉଠି ନା କୋଉଠି ମିଡିଆ ବି ରହୁଛି, ଅନ୍ତର୍ଭୁକ୍ତ ରହୁଛି, ଯାହା ଆପଣ ଶ୍ରୀଯୁକ୍ତ ସାହୁ କହୁଥିଲେ। ମିଡିଆ ବି ସେତିକି ଖବର ପ୍ରସାରଣ କରୁଛି ଯେତିକି ତା ପାଖରେ ରହୁଛି।
ଆଜ୍ଞା।
କାରଣ ମିଡିଆର ଯେତିକି
କେହି ଯୋଗାଯୋଗ ଯୋଉଠି ଅଛି ସେଇଠି ପଳେଇ ଯାଉଛନ୍ତି, ଯୋଉଠି ଦୂର ଯାଉନାହାନ୍ତି ଆପଣ।
ଆଜ୍ଞା, ମିଡିଆର ଯେତିକି କାମ ରହୁଛି ମିଡିଆ ସେତିକି କାମ କରୁଛି, କିନ୍ତୁ ସରକାରଙ୍କର ଆନ୍ତରିକତାର ଆବଶ୍ୟକତା ରହୁଛି ଏବଂ ଗ୍ରାଉଣ୍ଡ ଲେଭେଲରେ କିଭଳି ଭାବରେ ଯାଇକିନା ଗ୍ରାଉଣ୍ଡ ଲେଭେଲରେ କ'ଣ ଲୋକଙ୍କର ସମସ୍ୟା ରହୁଛି ସେ ସମ୍ପର୍କରେ ଅବଗତ କରାଇବା ସମସ୍ତ କାମ ମିଡିଆର ନୁହେଁ।
ପୁରୀରେ ପା ଗୋଟେ କ୍ୟାବିନେଟ୍ ହେଲା, ପୁରୀ ପାଇଁ କ୍ୟାବିନେଟ୍ ବସିଲା ଯାଇକି ପୁରୀ ପାଖରେ, ଆଉ କୋଉଠି ବସିବ? ସେଠି କେତେ କଥା ଲୋକଙ୍କୁ ଦେଖିବା ପାଇଁ। ଆମେ ଦେଖ କେମିତି ଜଗନ୍ନାଥଙ୍କ ଲୋକ, ଆମେ ସବୁ ଭକ୍ତି ଲୋକଙ୍କୁ ଦେଖିବା ପାଇଁ ଗୁଡ଼ାକ କାମରେ କାହିଁ ହେଉଛି। ସେଇଠି ଲୋକ ଯେତିକି ହେଲା, ବସ୍ ଷ୍ଟାଣ୍ଡ ହେଲା, ଘର ହେଲା, ସବୁ ହେଲା, ଖାଇବା ପାଇଁ ସେଟା ହେଲା, ଲୋକଙ୍କୁ ସୁବିଧା ପାଇଁ କ'ଣ ହେଲା?
ଓକେ,
ସବୁ ତ ଯେ କେତେ ପରସେଣ୍ଟ ମିଳିବ, କାମ ବଢ଼େଇ ଯାଅ। ତାପରେ ସେ ମନ୍ତ୍ରୀ ଜଣେ ସେ ଗଲେ, MLA ହେଲେନି ଏଥରକ। ଏଇସବୁ ଖାଇବା ପାଇଁ ଯଦି କରାଯିବ, ଏଗୁଡ଼ା ଲୋକଙ୍କୁ ସୁବିଧା କେଉଁଠି ହେଉଛି? ମାଲକାନଗିରିର ଲୋକଙ୍କ ସୁବିଧା ପାଇଁ ଲୋକ ପାଟି କରୁଛନ୍ତି। ଆମ ସ୍କୁଲ ନାହିଁ, ଗୋଟେ ମୌଳିକ ଅଧିକାର ନୁହେଁ ନା? ସ୍ୱାସ୍ଥ୍ୟ ସେବା ନାହିଁ, ମୌଳିକ ଅଧିକାର ନୁହେଁ ନା? ଆଉ ଠାକୁର କ'ଣ ଅନେଇ ବସିଛନ୍ତି, ବୁଲି ଆସୁଛନ୍ତି ଯେ ଜଗନ୍ନାଥ ଯେ କହୁଛନ୍ତି ମୋତେ ଭଲ ନ କଲେ ତୁ ଶାସନ କରେଇ ଦେବୁ?
ଶ୍ରୀଯୁକ୍ତ ପ୍ରଧାନ,
ସେ ଦେଇ ପଥରକୁ ପୂଜା କରୁଛନ୍ତି, ଆମେ ତ ପୁରା ପାହାଡ଼କୁ ପୂଜା କରୁଛନ୍ତି ମାଲକାନଗିରି ବାଲା କହିବେ।
ଆଜ୍ଞା, ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଧାନ, ଦେଖୁଛନ୍ତି ବର୍ତ୍ତମାନ ଯୋଉ ମହାମେଳି ଆପଣ ଦେଖୁଛନ୍ତି, ସ୍ୱାଭିମାନ ଅଞ୍ଚଳର ଯୋଉ ମହାମେଳି ଦେଖୁଛନ୍ତି, ସେଥିରେ କୁନି କୁନି ପିଲାମାନେ ମଧ୍ୟ ସାମିଲ ହୋଇଛନ୍ତି। ଗୋଟେ ଜଣେ କି ଦୁଇ ଜଣ ନୁହେଁ, ଅନେକ ଛୋଟ ପିଲା ସେମାନଙ୍କର ନିଜ ଆଡୁ ଆସିକି ସାମିଲ ହୋଇଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ତାଙ୍କର ନିଜର କିଭଳି ଭାବରେ ବିକାଶ ହେଇପାରିବ, ତାଙ୍କ ଅଞ୍ଚଳରେ କିଭଳି ଭାବରେ ବିକାଶ ହେଇପାରିବ ସେ ନେଇକି ବର୍ତ୍ତମାନ ଦାବି ଜଣାଉଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେମାନେ ଅନୁରୋଧ କରୁଛନ୍ତି ତାଙ୍କର ଯୋଉ ଅଧିକାର ଅଛି ପାଇବା ପାଇଁ। ହୁଏତ ଯଦି ସରକାର ଏଇଟାକୁ ନ ମାନିବେ, ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ବଡ଼ ହେବେ, ସେମାନେ ଯଦି ସେମାନଙ୍କୁ ସେତିକିଟା ଶିକ୍ଷା ନ ମିଳିବ, ସେମାନେ ଅଲଗା ପନ୍ଥା ବି ଆପଣେଇ
ମୂଳରୁ ତ ନକ୍ସଲ ହେବେ, ତାଙ୍କୁ ସୁବିଧା ନ ମିଳିଲେ ମୂଳରୁ ନକ୍ସଲ।
ପ୍ରଧାନ ଆଜ୍ଞା, ଶ୍ରୀଯୁକ୍ତ ସାହୁ ଆଲୋଚନା କରିବେ ଆପଣଙ୍କ ସହିତ।
ଦେଖନ୍ତୁ, ଏ ଗୋଟେ ବହୁତ ମାନେ ମୁଁ କହିବି ଗୋଟେ ବହୁତ ଭଲ ବି କଥା, କାହିଁକି ଲୋକ ମଧ୍ୟ ଚୁପ୍ କି ରହିଯାଉଛନ୍ତି ଯେତେବେଳେ ତାଙ୍କର ସୁବିଧା ତାଙ୍କୁ ମିଳୁନି, ସେ ତାଙ୍କର ଭଗବାନଙ୍କୁ ମାନେ ଆଶ୍ରା କରି ରହିଯାଉଛନ୍ତି। ସେଇଟା ବହୁତ ଖରାପ କଥା। ବର୍ତ୍ତମାନ ସୁଖର କଥା ମୁଁ କହିବି ଯେ ଲୋକ ସେ ଭାବି ସାରିଲେଣି ଯେ ଆମେ ଯଦି ନିଜେ ନ ଯିବୁ ପ୍ରଶାସନ ପାଖକୁ, ଆମେ ନିଜେ ନ ଅଡ଼ି ବସିବୁ, ତାହେଲେ ଆମ ଅଧିକାର ଆମେ ପାଇପାରିବୁ ନାହିଁ। ତେଣୁ ଏଇଟା ସୁଖର କଥା ଯେ ସେମାନେ ଆସିଛନ୍ତି। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ସରକାର ଚାହିଁଲେ ଏସବୁ ଜିନିଷ ସମାଧାନ ହେଇପାରିବ। ସରକାର ଯୋଉଟା ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ସମାଧାନ ହେଇପାରୁଛି। ଯେମିତି ମିଷ୍ଟର ସାହୁ କହୁଥିଲେ ଯଦି ପୁରୀ ପାଇଁ ଚାହିଁଲେ ସାଙ୍ଗେ ସାଙ୍ଗେ 500 କୋଟିର ବ୍ୟବହାର କରିଦେଇ ପାରିଲେ। ଆପଣ ଦେଖିଲେ ସ୍ପୋର୍ଟସ ପାଇଁ ଏଠି ଭୁବନେଶ୍ୱରରେ କ'ଣ ନ କଲେ,
କ'ଣ ନ କଲେ, ହଁ, ଆପଣଙ୍କୁ ଧନ୍ୟବାଦ।
କେତେ ଦିନ ଭିତରେ ସେମାନେ କ'ଣ ନ କଲେ। ଯଦି ସେସବୁ ହେଇପାରୁଛି, ଏ ସାଧାରଣ କଥା, ମାଲକାନଗିରିରେ ରାସ୍ତାଘାଟ ହବ, ସ୍କୁଲରେ ଶିକ୍ଷକ ଯିବେ, ପାଠ ପଢା ହବ, ଏଇଟା କ'ଣ ଗୋଟେ କଥା ହେଇପାରିବ ନାହିଁ? ସେଇ ଆନ୍ତରିକତା ଆମର ଲୋକଙ୍କ କାମ କଲାବେଳେ ଆସୁନାହିଁ। ଆମେ ଭୋଟ ପାଇବା ପାଇଁ ଯେତିକି ବ୍ୟଗ୍ର, ମାନେ ଭୋଟ ପାଇବା ପାଇଁ ଆମେ ଯାହା କରିବା କଥା
ଚିତ୍ର ବଢେଇବା ପାଇଁ
ଯେତିକି ବ୍ୟଗ୍ର, କିନ୍ତୁ ଆମେ ଲୋକଙ୍କ ଠିକ କାମ କରିବା ପାଇଁ ସେତିକି
ବଢେଇବା ପାଇଁ ସେତିକି ବ୍ୟଗ୍ର ନୁହଁ।
ତେଣୁ ଏଇଥିପାଇଁ ଆମେ ଆକ୍ଚୁଆଲି ଏସବୁ ଜିନିଷ କରିପାରୁନୁ। ତେଣୁ ସରକାର ଚାହିଁବ ଯଦି, ଦେଖନ୍ତୁ ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ତିଆରି ହେଇଛି ସବୁ ଆଦିବାସୀମାନଙ୍କ ପାଇଁ, କାହିଁ ହେଇପାରିବନି? ସେଠି ଚେୟାରମ୍ୟାନ୍ ଅଛନ୍ତି, ସେଠି MLA ଅଛନ୍ତି, ସେଠି ମନ୍ତ୍ରୀ ଅଛନ୍ତି, ସେଠି କଲେକ୍ଟର ଅଛନ୍ତି, କ'ଣ ନାହାନ୍ତି? ପଇସା ବି କିଛି ଅଭାବ ନାହିଁ ବର୍ତ୍ତମାନ, କିନ୍ତୁ ମନୋଭାବ ତାଙ୍କର ଠିକ ନାହିଁ। ଦ୍ୱିତୀୟ କଥା ହେଲା ଡେଡିକେସନ ନାହିଁ, ଆଉ ଏକାଉଣ୍ଟେବିଲିଟି କିଛି ନାହିଁ। ତେଣୁ ଏଇ ଯେଉଁ ସବୁ ଟି କଥା କୁହାହେଉଛି ଏକାଉଣ୍ଟେବିଲିଟି, ଦେଖନ୍ତୁ ମୁଁ ଗୋଟେ କଥା କହିବି, ସ୍କୁଲ ବର୍ତ୍ତମାନ ବନ୍ଦ ହେଉଛି ସାରା ଦେଶରେ, ବର୍ତ୍ତମାନ ସ୍କୁଲ କମ୍ ପିଲା ହେଉଛନ୍ତି ବୋଲି ବନ୍ଦ କରୁଛନ୍ତି, ବନ୍ଦ କରାହେଉଛି। ଆମେ ତାଙ୍କୁ ସରକାରଙ୍କୁ କହୁଛୁ ଯେ କୋଉ କୋଉ ସ୍କୁଲ ବନ୍ଦ କଲ, ଲିଷ୍ଟଟା ଆପଣ ୱେବସାଇଟ୍ରେ ଛାଡ଼ନ୍ତୁ। କାହିଁକି ଛାଡ଼ିବାନି? ଏଇଟା କ'ଣ ଟି ଭିତରେ ଆସୁନାହିଁ? ଏ ଯୋଉ T5T ଭିତରେ ଟ୍ରାନ୍ସପାରେନ୍ସି କ'ଣ ନାହିଁ? କିନ୍ତୁ ସେମାନେ ଏଟାକୁ ଦଉନାହାନ୍ତି। ଆମେ କାହିଁ ପଇସା ଦେଇ ଖର୍ଚ୍ଚ କରି ଆମେ ପୁଣି RTIରେ ମାଗିବୁ, ଆମେ ପାଇବୁ ସେ ଲିଷ୍ଟ କ'ଣ ପାଇଁ? ଏଟା ଗୋଟେ ଟ୍ରାନ୍ସପାରେନ୍ସିର କଥା ନୁହେଁ ଯେ ତମେ ଏଇ ସ୍କୁଲ ଗୁଡାକ ସବୁ କମ୍ ଏନରୋଲମେଣ୍ଟ ହେଲା ଆମେ ବନ୍ଦ କରୁଛୁ। ଆମେ ଯାଇକି ଦେଖନ୍ତୁ ଯେ ପ୍ରକୃତରେ ସେଠି ପିଲା ଅଛନ୍ତି କି ନାହିଁ, ପିଲା କୁଆଡ଼େ ଗଲେ, ଯଦି ଥିଲେ କୁଆଡ଼େ ଗଲେ, କ'ଣ କରୁଛନ୍ତି, ଦେଖିଥିଲେ ଏଟା ସରକାରଙ୍କୁ ସୁବିଧା ହୁଅନ୍ତା। ଆମେ ତ ସରକାରଙ୍କୁ ଫାଶୀ ଦେଇପାରୁନୁ କି ଆମର ସେଭଳିଆ କ୍ଷମତା ନାହିଁ। ଆମେ କେବଳ ଗ୍ରାଉଣ୍ଡରେ କ'ଣ ହଉଛି, ହଁ, ଆମେ ସରକାରଙ୍କୁ ଜଣେଇଲେ ସରକାର ଠିକ ଭାବରେ ନୀତି ନିୟମ କରିପାରିବେ ଆଉ ସମସ୍ତେ ବେନିଫିଟ ପାଇବେ। ଏଇ ଜିନିଷଟା ଆମେ କରିବା ପାଇଁ ସରକାରଙ୍କୁ ଆମେ କେତେ ଟ୍ୱିଟ୍ କଲୁ, ଚିଫ ମିନିଷ୍ଟରଙ୍କୁ ମଧ୍ୟ ଟ୍ୱିଟ୍ କଲୁ, ସେକ୍ରେଟାରୀଙ୍କୁ ମଧ୍ୟ ଟ୍ୱିଟ୍ କଲୁ। ସେକ୍ରେଟାରୀ ପୁଣି ନିଜେ ଆଡିସନାଲ ଚିଫ ସେକ୍ରେଟାରୀ ବୋଲି ଲେଖିକି ତାଙ୍କର ବୁଲୁଛନ୍ତି, କିନ୍ତୁ ଆଡିସନାଲ ଚିଫ ସେକ୍ରେଟାରୀ ତାଙ୍କୁ ଆମେ ଏତେ ଟ୍ୱିଟ୍ କରୁଛୁ, ତମେ କାହିଁକି ତମ ଲିଷ୍ଟଟା ପଠେଇ ପାରୁନ? ମାନେ ଇଏରେ ଏଇଟାକୁ ତମକୁ କୋଉଠି ବାଧକ ସାଜୁଛି? ତେଣୁ ମୁଁ କହିବି ସରକାର ଖୋଲା ମନ ରଖନ୍ତୁ, ମାନେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରନ୍ତୁ, ଆଉ ଟିମ୍ ୱାର୍କ ଯୋଉଟା ସାର୍ କହିଲେ ସେଟାକୁ ବିଲ୍ଡ କରାନ୍ତୁ, ଆଉ ଡେଡିକେସନ ଆଣନ୍ତୁ ଟିମ୍ ମାନଙ୍କ ଭିତରେ, ଏନକରେଜମେଣ୍ଟ ଆଣନ୍ତୁ, ନିଶ୍ଚିତ ଭାବରେ ଆମେ ସଫଳ ହେଇପାରିବା।
ନିଶ୍ଚିତ ଭାବରେ ଯେଉଁ 5Tର ନାରା ବର୍ତ୍ତମାନ ସବୁଆଡ଼େ ଦିଆଯାଉଛି, ସେଇ 5Tର ନାରା କୋଉଠି ନା କୋଉଠି ମାଲକାନଗିରିରେ ବି ଦେଖିବାକୁ ମିଳିବାର ଆବଶ୍ୟକତା ବି ରହିଛି। ଯେଉଁ 500 କୋଟିର ପ୍ୟାକେଜ ପୁରୀ ପାଇଁ ଘୋଷଣା କରାଯାଇଛି, ସେଭଳି ଭାବରେ ମାଲକାନଗିରି ପାଇଁ ବି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇ ସ୍ୱତନ୍ତ୍ର କିଛିଟା ଯେଉଁ ଡେଡଲାଇନ୍ ରଖାଯାଇକିନା ମାଲକାନଗିରିର ବିକାଶ କରିବାର ବି ଆବଶ୍ୟକତା ରହିଛି। ଏବଂ ଯେଉଁ ନାରା ବର୍ତ୍ତମାନ ବି ଦିଆଯାଉଛି କି କିଭଳି ଭାବରେ ଜୋଗ୍ରାଫିକାଲ ଅବଷ୍ଟାକଲର ଗୋଟେ ରହୁଛି କି ଏଇଟା ଗୋଟେ ବିକାଶରେ ଗୋଟେ ବାଧକ ସାଜୁଛି, ସେଇ ବାଧକକୁ ମଧ୍ୟ ହଟାଯାଇକି ମାଲକାନଗିରିର କିଭଳି ଭାବରେ ବିକାଶ କରାଯିବ, ଛୋଟ ପିଲାମାନେ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସବୁ କ୍ଷେତ୍ରରେ ମାଲକାନଗିରି କିଭଳି ଭାବରେ ଗୋଟେ ଉନ୍ନତ ଜିଲ୍ଲା ଭାବରେ ପରିଣତ ହେବ, ସେ ଦିଗରେ ମଧ୍ୟ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ ସହଦେବ ସାହୁ ଥିଲେ, ଏହା ସହିତ ଶିକ୍ଷା ଅଧିକାର କର୍ମୀ ଅନିଲ ପ୍ରଧାନ ଥିଲେ। ସବିଶେଷ ଆମକୁ ସ୍ୱତନ୍ତ୍ର ଆଲୋଚନା କରିଥିଲେ ଆମ ସହିତ। ବର୍ତ୍ତମାନ ସମୟ ସରିଛି, ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।